ଘୁଞ୍ଚିଲା ଏନ୍ସିଆରଟି ପରୀକ୍ଷା। ଏନ୍ସିଆରଟି 2026 ଘୁଞ୍ଚିଛି। ଏନ୍ସିଆରଟି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ଘୁଞ୍ଚିଛି। ଜୁନ୍ 28ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ବର୍ତ୍ତମାନ ସମୟରେ ସ୍ଥଗିତ କରାଯାଉଛି। ଘୁଞ୍ଚିଛି ଏନ୍ସିଆରଟି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଜୁନ୍ 28ରେ ହେବାର ଥିଲା, କିନ୍ତୁ ଏ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଉଛି। ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଉଛି, ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଜୁନ୍ 28ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ବର୍ତ୍ତମାନ ସମୟରେ ସ୍ଥଗିତ ରହୁଥିବା ନେଇକି ଖବର ସାମ୍ନାକୁ ଆସୁଛି। କେବେ ପୁଣି ଏକ୍ଜାମ୍ ହେବ, ତାକୁ ନେଇକି ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ଆଗାମୀ ଜୁଲାଇ 3 ତାରିଖରେ ହେବ, ଏକଥା କୁହାଯାଉଛି। ଅପଡେଟ୍ ଆସିଯାଇଛି। ଆଗାମୀ ଜୁଲାଇ 3 ତାରିଖରେ ହେବ। ଓଏମ୍ଆର୍ ବଦଳରେ କମ୍ପ୍ୟୁଟର ଭିତ୍ତିକ ହେବ। ଆଞ୍ଚଳିକ ଶିକ୍ଷା ସଂସ୍ଥାନ ଭୁବନେଶ୍ୱର ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଘୁଞ୍ଚିଛି ଏନ୍ସିଆରଟି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଏବଂ ଜୁନ୍ 28ରେ ହେବାକୁ ଥିବା ଏ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆଗାମୀ ଜୁଲାଇ 3 ତାରିଖରେ ହେବ ସିଇଇ 2026। ଘୁଞ୍ଚିଲା ଏନ୍ସିଆରଟି ପରୀକ୍ଷା। ଏନ୍ସିଆରଟି 2026 ଘୁଞ୍ଚିଛି। ଏନ୍ସିଆରଟି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ଘୁଞ୍ଚିଛି। ଜୁନ୍ 28ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ବର୍ତ୍ତମାନ ସମୟରେ ସ୍ଥଗିତ କରାଯାଉଛି। ଘୁଞ୍ଚିଛି ଏନ୍ସିଆରଟି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଜୁନ୍ 28ରେ ହେବାର ଥିଲା, କିନ୍ତୁ ଏ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଉଛି। ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଉଛି, ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଜୁନ୍ 28ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ବର୍ତ୍ତମାନ ସମୟରେ ସ୍ଥଗିତ ରହୁଥିବା ନେଇକି ଖବର ସାମ୍ନାକୁ ଆସୁଛି। କେବେ ପୁଣି ଏକ୍ଜାମ୍ ହେବ, ତାକୁ ନେଇକି ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ଆଗାମୀ ଜୁଲାଇ 3 ତାରିଖରେ ହେବ, ଏକଥା କୁହାଯାଉଛି। ଅପଡେଟ୍ ଆସିଯାଇଛି। ଆଗାମୀ ଜୁଲାଇ 3 ତାରିଖରେ ହେବ। ଓଏମ୍ଆର୍ ବଦଳରେ କମ୍ପ୍ୟୁଟର ଭିତ୍ତିକ ହେବ। ଆଞ୍ଚଳିକ ଶିକ୍ଷା ସଂସ୍ଥାନ ଭୁବନେଶ୍ୱର ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଘୁଞ୍ଚିଛି ଏନ୍ସିଆରଟି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଏବଂ ଜୁନ୍ 28ରେ ହେବାକୁ ଥିବା ଏ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆଗାମୀ ଜୁଲାଇ 3 ତାରିଖରେ ହେବ ସିଇଇ 2026।